ସାରେ ଉଠ ଉଠ, କଣ ଶୋଇଗଲେ? ସାରେ ଉଠ ଉଠ, ଆମକୁ ପଢ଼ାଇବେନି କି? ଉଠ ସାରେ, ସାରେ ପଢ଼ାଇବେ ପା, ଉଠ ସାର୍। ସାର୍ଙ୍କୁ ଏମିତି କହି କହି ହଲାଇ ହଲାଇ ଡାକୁଛନ୍ତି ପିଲା। ହେଲେ ସାର୍ କାହିଁକି ବା ଶୁଣିବେ? ସାର୍ଙ୍କର କ'ଣ ହୋସ୍ ଅଛି ଯେ ସେ ଶୁଣିପାରିବେ? ପିଲା ଏତେ ଜୋରରେ ଚିଲାଇ ଚିଲାଇ ଡାକୁଛନ୍ତି, ହେଲେ ସାର୍ଙ୍କର କୌଣସି ଫରକ ପଡୁନି। କାହିଁକି ନା ସାର୍ ପା ଶୋଇଛନ୍ତି, ପୁଣି ନିଶାରେ। ସେ ନିଶା କ'ଣ ଏତେ ଜଲ୍ଦି ଉତରିବ ଯେ ସାର୍ ଉଠି ପଡ଼ିବେ? ପାଠ ପଢ଼ାଇବା କଥା ଛାଡ଼ନ୍ତୁ, ସାର୍ ପା ଏଠି ଶ୍ରେଣୀରେ ନିଶାରେ ନିସ୍ତେଜ ହୋଇପଡ଼ିଛନ୍ତି। ସାର୍ଙ୍କୁ ଦେଖିଲେ ଲାଗୁଛି ଯେପରି ଆଜି ଆଉ ସାର୍ ଉଠିବେନି। ପିଲାଙ୍କ ପାଠ ପଢ଼ା ସ୍କୁଲକୁ ମାରଗୁଲି। ସାର୍ ଶୋଇଛନ୍ତି, ପାଟି କରନି, ହେଲେ ପିଲା କ'ଣ ଶୁଣୁଛନ୍ତି? ସାର୍କୁ ଯାଇ ହଲାଉଛନ୍ତି, ଡାକୁଛନ୍ତି। ଆଜ୍ଞା, ଆପଣ ଦେଖିପାରୁଥିବେ ସାର୍ କେମିତି ଶୋଇଛନ୍ତି ଆଉ କେଉଁଠି ଶୋଇଛନ୍ତି। ଶ୍ରେଣୀ ଗୃହରେ ପିଲାଙ୍କ ମେଳରେ ଚକ୍ ଥୁଆ ହୋଇଛି, ଡଷ୍ଟର ଥୁଆ ହୋଇଛି ଆଉ ରୋଲର ବାଡ଼ି ବି ଥୁଆ ହୋଇଛି। ହେଲେ ସାର୍ କିନ୍ତୁ ଶୋଇଛନ୍ତି। ସ୍କୁଲରେ ପାଠ ପଢ଼ାଇବା ବଦଳରେ ନିଶାସକ୍ତ ଅବସ୍ଥାରେ କ୍ଲାସ ରୁମ୍ରେ ଶୋଇଗଲେ ଶିକ୍ଷକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ନୂଆ ଟିପିଲେଇ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଚେୟାରରେ ଶୋଇପଡ଼ିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଠ ପଢ଼ାଇବା ପାଇଁ ଯେତେ ଉଠାଉଥିଲେ ମଧ୍ୟ ଶିକ୍ଷକ ଜଣକ ଏତେ ମାତ୍ରାରେ ନିଶାରେ ଥିଲେ ଯେ ସେ ଉଠିନଥିଲେ। ଫଳରେ ବିଦ୍ୟାଳୟରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଯେଉଁଠି ସ୍କୁଲର ପ୍ରଧାନ ଶିକ୍ଷକ ଏଭଳି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ସେଠି ଅନ୍ୟ ଶିକ୍ଷକମାନେ କିଭଳି ପାଠ ପଢ଼ାଉଥିବେ ତାହା ଏଥିରୁ ଅନୁମାନ କରାଯାଇପାରେ। ତେବେ ପୂର୍ବ ସୂଚନା ଅନୁସାରେ ଏହି ଶିକ୍ଷକ ବାରୁଆଁ ପଞ୍ଚାୟତ ମଠ ଖୋକସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ିବାରୁ ନିଲମ୍ବନ ମଧ୍ୟ ହୋଇଥିଲେ। ତେବେ କହି ରଖିବାକୁ ଚାହିଁବୁ ଯେ ସାର୍ ଉଠିଲା ପରେ ତାଙ୍କର କ'ଣ ହେବ ତ ଜଣା ନାହିଁ, କିନ୍ତୁ ତାଙ୍କର ଶୋଇବା ଅବସ୍ଥାରେ ଫଟୋ ଆଉ ଭିଡ଼ିଓ ଏବେ ଭାଇରାଲ ହେଉଛି ମୋବାଇଲକୁ ମୋବାଇଲ। ଢେଙ୍କାନାଳ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।